କେତେ ସମୟ ଭିତରେ କଷ୍ଟମରଙ୍କ ପାଖରେ ସର୍ଭିସ୍ ପହଞ୍ଚିବ?
ଆମେ ୱିଦିନ୍ 8 ଆୱାର୍ସ ଭିତରେ ଆମେ ସର୍ଭିସ୍ ସଲ୍ୟୁସନ୍ ଦେଉଛୁ।
ଇଏ 125 mm ଡେପ୍ଥ ପର୍ଯ୍ୟନ୍ତ କାଟିପାରିବ ଆଉ କଟିଂ ସ୍ପିଡ଼ ହେଉଛି 1 ମିଟର ପର ମିଟର। ଆପଣଙ୍କର ଯେତେ ସବୁ କଂକ୍ରିଟ୍ ରୋଡ଼ ତିଆରି ହେଉଛି ଏବଂ କଂକ୍ରିଟ୍ର ବ୍ରିଜ୍ ତିଆରି ହେଉଛି, ସେଇ ସମସ୍ତ ବ୍ରିଜ୍ ଆଉ ରୋଡ଼ ପାଇଁ ଯେତେକ ଯନ୍ତ୍ରପାତି ସବୁ ତିଆରି ହେଉଛି। ଏଥିରେ ଆପଣ କଂକ୍ରିଟ୍ର ଭାଇବ୍ରେସନ୍ଠୁ ନେଇକି କଟିଂ ପର୍ଯ୍ୟନ୍ତ ସବୁତକ ଇକ୍ୱିପମେଣ୍ଟ ଆମେ ତିଆରି ସବୁ ମିଳିଯିବ।
ମିଳିଯିବ। ମାଇନିଂ ଏକ୍ସପୋର ଆଉ ଗୋଟେ ଷ୍ଟଲ୍ରେ ଆସି ପହଞ୍ଚିଯାଇଛି। ଆମ ସାଙ୍ଗରେ ଜଣେ ସାର୍ ଅଛନ୍ତି, ତାଙ୍କୁ ଡିଟେଲ୍ସ ପଚାରିବା। ଦେଖିପାରୁଥିବେ କେତେ ସାରା କନଷ୍ଟ୍ରକ୍ସନ୍ ପାଇଁ ଆପଣଙ୍କର ଯେଉଁ ଯେଉଁ ମେସିନ୍ ଦରକାର, ସବୁ ଆପଣଙ୍କୁ ଏଠି ମିଳିବ। ଆଉ କ'ଣ ରହୁଛି କାମ, ଆପଣ କେମିତି ଆସି ପରଚେସ୍ କରିକି ନେଇପାରିବେ, ସବୁ ଡିଟେଲ୍ସ ବୁଝିବା। ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ତା ବଢ଼ିଆ ଆପଣଙ୍କୁ ଇଣ୍ଟରେଷ୍ଟିଂ ଲାଗିବ ଭିଡ଼ିଓଟି। ଆଉ ଭିଡ଼ିଓ ଦେଖିବା ପୂର୍ବରୁ ଆମ ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରିନିଅନ୍ତୁ। ସାର୍ଙ୍କୁ ଆମ ଚ୍ୟାନେଲକୁ ପ୍ରଥମେ welcome କରିବା। ସାର୍, ନମସ୍କାର। ଆପଣଙ୍କ ନାଁଟା ସାର୍?
ବୀରେନ୍ଦ୍ର ବେହୁରିଆ।
ସାର୍, ଆପଣଙ୍କ କମ୍ପାନୀ ନେମ୍ କ'ଣ ରହୁଛି?
ଏପିରକ୍ ମାଇନିଂ ଇଣ୍ଡିଆ ପ୍ରାଇଭେଟ୍ ଲିମିଟେଡ୍। ଆମେ ଆକ୍ଚୁଆଲି ଏପିରକ୍ ମାଇନିଂ ଇଣ୍ଡିଆ ପ୍ରାଇଭେଟ୍ ଲିମିଟେଡ଼୍ରେ ଆମେ ରହୁଛୁ ଅଥରାଇଜ୍ ଡିଲର ଫର୍ ଓଡ଼ିଶା ମାର୍କେଟ।
ଆଉ ସାର୍, କେତେ ଦିନ ହେଇଯିବ କମ୍ପାନୀ କି?
କମ୍ପାନୀ ଏପିରକ୍ ତ ମୋର୍ ଦ୍ୟାନ୍ 100 ଇୟର୍ସ, ବଟ୍ ଆମର କମ୍ପାନୀ ଯେଉଁ କାଶୀ ସେଲ୍ସ, ମୋର୍ ଦ୍ୟାନ୍ 32 ଇୟର୍ସ।
ଆଉ ସାର୍, ଯଦି କହିବା ଆମର କ'ଣ କ'ଣ ଉପରେ ଡିଲ୍ କରେ କମ୍ପାନୀ ବେସିକାଲି?
ଆମର କମ୍ପାନୀ ବେସିକାଲି ଆମେ ଡିଲିଂ କରୁ କନଷ୍ଟ୍ରକ୍ସନ୍ ଇକ୍ୱିପମେଣ୍ଟସ୍, ମାଇନିଂ ଇକ୍ୱିପମେଣ୍ଟସ୍, ଯେଉଁଥିରେ ଆପଣଙ୍କର ରହୁଛି ରକ୍ ବ୍ରେକର, ଡ୍ରିଲ୍ ମେସିନ୍, ଆପଣଙ୍କର କମ୍ପ୍ରେସର, ଲାଇଟ୍ ଟାୱାର, ଏସବୁ ପ୍ରଡ଼କ୍ଟ।
ଆମର ଘର କନଷ୍ଟ୍ରକ୍ସନ୍ ଆଉ ରୋଡ଼ କନଷ୍ଟ୍ରକ୍ସନ୍ ପାଇଁ ଯାହା ଯାହା ଦରକାର ସବୁ ମିଳିଯିବ।
ସବୁ ପାଇଁ ଆପଣଙ୍କର।
ଗୋଟିଏ ଜାଗାରେ?
ହଁ।
One solution.
One solution.
ଆଜ୍ଞା। ଆଉ ସାର୍, ଏଇ ଯେଉଁ ଫାଷ୍ଟ ଯଦି ମେସିନ୍ କଥା କହିବା, ଏଇ ଯେଉଁ ମେସିନ୍ଟି ରହୁଛି, ୟାର ନାଁ କ'ଣ ରହିବ?
ୟା ନାଁ ରହୁଛି ଏୟାରକ୍ D35 SH। SH means semi hydraulic, ଯିଏକି ସେଲ୍ଫ ପ୍ରୋପେଲ୍ ମସିନ୍। ଆଗରୁ କ'ଣ ଆପଣଙ୍କର ଆଉ ଗୋଟେ ୟାର ଲୋୟର ମଡ଼େଲ୍ ଅଛି, ଯେଉଁଟାକି LM 100 ନାଁରେ ବହୁତ ପ୍ରସିଦ୍ଧ ଅଛି, ଯାହାକୁ ଏୟାରଡକ୍ D35 କହୁଛନ୍ତି। ସେ ମସିନ୍ରେ କ'ଣ ଆପଣଙ୍କର ସେଲ୍ଫ ପ୍ରୋପେଲ୍ ସିଷ୍ଟମ୍ ନାହିଁ, ସେଟା ପୁରା ନ୍ୟୁମାଟିକ୍ରେ ଚାଲୁଛି। ଏଟା କିନ୍ତୁ ସେମି ହାଇଡ୍ରୋଲିକ୍ ରହୁଛି, ଯେଉଁଥିରେ କି ଆପଣଙ୍କର ଇଏ ସେମି ହାଇଡ୍ରୋଲିକ୍ ହେବା ଯୋଗୁଁ ଆପଣଙ୍କୁ ପ୍ରଡକ୍ସନ୍ ମୋର୍ ଦ୍ୟାନ୍ 1.5 ଟାଇମ୍ସ ଅଧିକା ମିଳିବ ଆଉ ଫୁଏଲ୍ କନଜମ୍ପସନ୍ ସେମ୍ ରହିବ। ଏଇଟା ଇକୋନୋମିକ୍ କ୍ଲାସ୍ ମସିନ୍, କଷ୍ଟ ୟାର ଟିକେ ଅଧିକା ରହିବ, କିନ୍ତୁ ଆପଣଙ୍କୁ ଭାଇବଲି ରହିବ। ଆପଣଙ୍କର କାମ ରହିବ, ଭଲ ରହିବ।
କାମ ଭଲ ରହିବ। ଆଉ ଆଫ୍ଟର ସେଲ୍ ସର୍ଭିସ୍ ସାର୍ କେମିତି ରହୁଛି?
ବହୁତ ବଢ଼ିଆ ଆଜ୍ଞା। ଆପଣ ଅଲ୍ ଓଡ଼ିଶା ମାର୍କେଟରେ ପଚାରିଦେବେ, ଏପିରକ୍ ମାନେ କାଶୀ ସେଲ୍ସର ସର୍ଭିସ୍ କହିଲେ ବହୁତ ମାନେ ନମ୍ବର ୱାନ୍ ଆପଣଙ୍କର ସର୍ଭିସ୍ ଏ ସେଗମେଣ୍ଟରେ, ନମ୍ବର ୱାନ୍ ସର୍ଭିସ୍ ଲାଇନ୍ରେ। ଆଉ ଆମର ମାନେ ପ୍ରତିଟି ଜିଲ୍ଲାରେ ଆମର ସର୍ଭିସ୍ ବ୍ରାଞ୍ଚ ରହୁଛି, ଯେଉଁଥିରେ କି ଆପଣଙ୍କର ସର୍ଭିସ୍, ସେଲ୍ସ ସବୁ ପ୍ରୋଭାଇଡ଼ ସବୁ କରାଯାଉଛି।
ସାର୍, ଯଦି କିଛି ପ୍ରୋବ୍ଲେମ୍ ହେଉଛି, କେତେ ସମୟ ଭିତରେ କଷ୍ଟମରଙ୍କ ପାଖରେ ସର୍ଭିସ୍ ପହଞ୍ଚିବ?
ଆମେ ୱିଦିନ୍ 8 ଆୱାର୍ସ ଭିତରେ ଆମେ ସର୍ଭିସ୍ ସଲ୍ୟୁସନ୍ ଦେଉଛୁ।
ଆଜ୍ଞା, ଏଇ ଯେଉଁ ମେସିନ୍ରେ ଆପଣ ସାର୍ ଆପଣ ସବୁ କାମ କହିଦେଲେ। ସାର୍, ଯଦି କଷ୍ଟିଂ କଥା କହିବେ, କେତେ କଷ୍ଟ ଆସିବ ତଥାପି?
ୟାର କଷ୍ଟ ଆସୁଛି 32 ପ୍ଲସ୍ GST।
ଆଜ୍ଞା, 32 ଲକ୍ଷ ପ୍ଲସ୍।
32 ଲକ୍ଷ ପ୍ଲସ୍ GST।
ସେଟା ତଳ ଉପରେ ବି ହେଇପାରିବ?
ଆଜ୍ଞା।
ଆଜ୍ଞା, ସେଟା ଆସିକି ଆପଣ ଡିଲରସିପ୍ ସାଇଡ଼୍ରେ ବି କଥା ହେଇପାରିବେ। ସାର୍ ଆପଣଙ୍କୁ ଡିଟେଲ୍ସ କହିଲେ। ଆଉ ସାର୍, କ'ଣ ମେସିନ୍ ମିଳିବ ଆମର?
ଆମର ବଡ଼ ଡ୍ରିଲ୍ ମସିନ୍ ଅଛି ମାଇନିଂ ଆପ୍ଲିକେସନ୍ ପାଇଁ।
କୋଉଠି ସାର୍?
ଏଠି ତ ନାହିଁ ଆପଣଙ୍କର, ଏକ୍ଜିବିସନରେ ଆସିନି, କିନ୍ତୁ ସେ ଆପଣଙ୍କର ICM 260 model ଅଛି। ଆପଣଙ୍କର D45 ଅଛି, D50 ଅଛି, ପାୱାର D50, ଯେଉଁକି ବଡ଼ ବଡ଼ ମାଇନ୍ସ ଏରିଆ, ମାନେ ଆଇରନ୍ ମାଇନ୍ସ ହେଲା, କ୍ରୋମାଇଟ୍ ମାଇନ୍ସ ହେଲା, ମ୍ୟାଗାଜିନ୍ ମାଇନ୍ସ ହେଲା, ଏସବୁ ଜାଗାରେ ଆପଣଙ୍କର ୟୁଜ୍ ହେଇପାରିବ।
ୟୁଜ୍ ହେଇପାରିବ। ଆଜ୍ଞା, ଆଉ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ। ଏବେ ଆଉ ଜଣେ ସାର୍ ଆସିଯାଇଛନ୍ତି, ସାର୍ଙ୍କୁ ଆମ ଚ୍ୟାନେଲକୁ welcome କରିବେ। ସାର୍, ନମସ୍କାର। ସାର୍, ଆପଣଙ୍କ ନାଁଟା?
ସଞ୍ଜୀବ ଦାସ।
ଆଜ୍ଞା ସାର୍, ଆପଣଙ୍କ କମ୍ପାନୀର ନାଁ କ'ଣ ରହିବ?
କାଶୀ ସେଲ୍ସ ଆଣ୍ଡ ସର୍ଭିସେସ୍ ପ୍ରାଇଭେଟ୍ ଲିମିଟେଡ୍।
ଆଜ୍ଞା, ଦେଖନ୍ତୁ ସାର୍ ଆପଣଙ୍କୁ କମ୍ପାନୀର ନାଁ କହିଦେଲେ। ଆଉ ସାର୍, ଏଇ ଯେଉଁ କମ୍ପାନୀ ରହୁଛି, ଏ କମ୍ପାନୀର ନାଁ କ'ଣ? ଏଇ ଯେଉଁ ଜିନିଷ ସବୁ
ଏଇଟା ଯେଉଁ ହେଉଛି ହସ୍କଭର୍ନା ପ୍ରଡକ୍ଟସ୍ ପ୍ରାଇଭେଟ୍ ଲିମିଟେଡ୍।
ହସ୍କଭର୍ନା, ନାଇଁ କି?
ହଁ।
ଆଜ୍ଞା।
ଏଇଟା ଗୋଟେ
ଆଉ କ'ଣ କ'ଣ କାମ କ'ଣ ରହିବ ସାର୍ ମେସିନ୍ର?
ଆପଣଙ୍କର ଯେତେ ସବୁ କଂକ୍ରିଟ୍ ରୋଡ଼ ତିଆରି ହେଉଛି ଏବଂ କଂକ୍ରିଟ୍ର ବ୍ରିଜ୍ ତିଆରି ହେଉଛି, ସେଇ ସମସ୍ତ ବ୍ରିଜ୍ ଆଉ ରୋଡ଼ ପାଇଁ ଯେତେକ ଯନ୍ତ୍ରପାତି ସବୁ ତିଆରି ହେଉଛି। ଏଥିରେ ଆପଣ କଂକ୍ରିଟ୍ର ଭାଇବ୍ରେସନ୍ଠୁ ନେଇକି କଟିଂ ପର୍ଯ୍ୟନ୍ତ ସବୁତକ ଇକ୍ୱିପମେଣ୍ଟ ଆମେ ତିଆରି ସବୁ ମିଳିଯିବ, including levelling and cutting.
ମିଳିଯିବ। Sir, ଯଦି କହିବେ ଏ ଯେଉଁ ଜିନିଷ ରହୁଛି, ଯଦି ଏଇ ଜିନିଷ କଥା ଫାଷ୍ଟ କହିବେ, ଏଇଟା କ'ଣ ରହିବ, ଆର କାମ କ'ଣ?
ଏଇଟା ହେଉଛି କଂକ୍ରିଟ୍ କଟର ତାକୁ କୁହାଯାଏ।
ଆପଣଙ୍କର ଦେଖିଥିବେ, ଯେତେବେଳେ କଂକ୍ରିଟ ରୋଡ଼ ତିଆରି ହେଲା ପରେ ମଝିରେ ମଝିରେ ଗୋଟେ ଗୋଟେ ଗ୍ୟାପ୍ ଥାଏ।
ଆଜ୍ଞା ଆଜ୍ଞା
ସେ ଗ୍ୟାପ୍ଟାକୁ ଏଇଟା କାଟେ, ଏକ୍ସପାନ୍ସନ୍ ଜଏଣ୍ଟସ୍।
ଏ ଯେଉଁ କାଟିବା ପାଇଁ ରୋଡ।
କାଟିବା ପାଇଁ, ରୋଡ଼ କାଟି, ରୋଡ଼ର ଏକ୍ସପାନ୍ସନ୍ ଜଏଣ୍ଟ ବନେଇବା ପାଇଁ।
ଦେଖିପାରୁଥିବେ, ଏଇଟା କଟର ରହୁଛି ଆପଣଙ୍କର।
ଏଇଟା ହେଉଛି କଂକ୍ରିଟ କଟର, ଏଇଟା ହେଉଛି କଟିଂ ବ୍ଲେଡ୍।
ଏଇଟା ସାର୍ କେତେ ଏଚ୍ପିର ରହିବ?
ଏଇଟା ଆପଣଙ୍କର 13 ଏଚ୍ପିର ଇଞ୍ଜିନ୍ ରହୁଛି ଆ ଦେହରେ, ପେଟ୍ରୋଲ ଇଞ୍ଜିନ୍, 13 ଇଞ୍ଜିନ୍ ପେଟ୍ରୋଲ। ଇଏ 125 mm ଡେପ୍ଥ ପର୍ଯ୍ୟନ୍ତ କାଟିପାରିବ ଆଉ କଟିଂ ସ୍ପିଡ୍ ହେଉଛି 1 meter per meter।
Sir, costing କେତେ ଆସିବ ଆର?
ଆର ପାଖାପାଖି କଷ୍ଟିଂ ଆସିବ 2,43,000 ପ୍ଲସ୍ ଟ୍ୟାକ୍ସ।
2,43,000 plus tax. ସେଇଟା ଆପଣଙ୍କର ତଳ ଉପରେ ହେଇପାରେ, ଡିଲରସିପ୍ରେ ବି କଥା ହେଇପାରିବେ ଆପଣମାନେ।
ଆଜ୍ଞା।
ଆଉ ସାର୍, ଏଇ ଯେଉଁ ଏଇ ମେସିନ୍ର ସାର୍ କ'ଣ କାମ?
ଏ ମେସିନ୍ଟା ହେଉଛି ଇଲେକ୍ଟ୍ରିକ୍ ଭାଇବ୍ରେଟର। ଏଥିରେ ଗୋଟେ ନିଡଲ୍ ଭାଇବ୍ରେଟର ଲାଗିବ, ଯେଉଁଟାକି କଂକ୍ରିଟଟାକୁ ଭାଇବ୍ରେଟ୍ କରିବ।
ଯେଉଁଟା ମାନେ ଯେତେବେଳେ ଢଳେଇ ପଡ଼ୁଛି, ସେଇଟା ବସିବା ପାଇଁ ନାଇଁ?
ଆଜ୍ଞା। ଭାଇବ୍ରେଟ୍ କଲେ କ'ଣ ହେବ? କଂକ୍ରିଟର ଯେଉଁ ଏୟାର ବବଲ୍ ଗୁଡ଼ା ଅଛି, ସେଗୁଡ଼ା ସବୁ ଉପରକୁ ପଳେଇ ଆସିବ ଏବଂ କଂକ୍ରିଟଟା ମଜବୁତ ହେବ।
ସେଟା ଉପରକୁ ପଳେଇ ଆଜ୍ଞା, ମଜବୁତ ହେବ ଯେଉଁ କାମଟା ଆପଣଙ୍କର, ଏଇଟା ସେଇ ମେସିନ୍ ଦ୍ୱାରା ଆପଣଙ୍କର ହେଇପାରିବ। ସେଇ ମେସିନ୍ଟା ସାର୍ କ'ଣ?
ସେଟା ହେଉଛି ସେମ୍ ମେସିନ୍, କିନ୍ତୁ ସେଟା ପେଟ୍ରୋଲ ଇଞ୍ଜିନ୍ ବାଲା।
ପେଟ୍ରୋଲ ଇଞ୍ଜିନ୍, ଏଇଟା ଡିଜେଲ।
ଏଇଟା ଯେମିତି ଇଲେକ୍ଟ୍ରିକ୍ ମୋଟର ଲାଗିଛି।
ଇଲେକ୍ଟ୍ରିକ୍ ବାଲା।
ଏଇଟା ଇଲେକ୍ଟ୍ରିକ୍, ସେଟା ପେଟ୍ରୋଲ, ତା ପଛଟା ହେଉଛି ଡିଜେଲ।
ଆଉ ସାର୍, ଇଏ କେତେ ଏଚ୍ପିର ଥିଲା ଇଲେକ୍ଟ୍ରିକଟା?
2 ଏଚ୍ପିର ଥିଲା।
2 ଏଚ୍ପିର ଥିଲା।
ଆଜ୍ଞା।
ଆଉ ସେଇଟା ଆମର କେତେ ଏଚ୍ପିର?
ସେଟା ହେଉଛି 4.8 HP।
ଆଉ ଡିଜେଲଟା?
4.4 HP।
4.4 HP।
ଆଜ୍ଞା।
ଆଉ ଦେଖନ୍ତୁ, ସାର୍ ଆପଣଙ୍କୁ ସବୁ ଡିଟେଲ୍ସ କହିଲେ। ସବୁ ମେସିନ୍ ଆପଣଙ୍କୁ ଗୋଟିଏ ଜାଗାରେ ମିଳିଯିବ। ଯଦି ଆପଣ କନଷ୍ଟ୍ରକ୍ସନ୍ ପାଇଁ ଗୋଟିଏ ସଲ୍ୟୁସନ୍ ଆପଣଙ୍କର ରହୁଛି, ଗୋଟିଏ ଜାଗାରେ ଆପଣ ସବୁ ଜିନିଷ ଆପଣ ପାଇପାରିବେ। ଆଉ ସାର୍, ଏଇ ଯେଉଁ ମେସିନ୍ଟା ରହୁଛି, ଆର କ'ଣ କାମ?
ଆ କାମ ହେଉଛି ସ୍କ୍ରିଡ୍ ଭାଇବ୍ରେଟର। କଂକ୍ରିଟ ରାସ୍ତା ଯେତେବେଳେ ଢଳେଇ ପଡ଼ି ସାରିଲା ପରେ ଏଇ ମେସିନ୍ଟା ସମତୁଲ କରିବା ପାଇଁ।
ସମତୁଲ କରିବା ପାଇଁ।
ସମତୁଲ କରିବ କିମ୍ବା ଆଗ ଟପ୍ ସର୍ଫେସ୍ରେ ଯେତେକ ବବଲ୍ ରହିଯାଇଥିବ, ଏୟାର ବବଲ୍, ତାକୁ ସେଗୁଡ଼ା ସବୁ କାଢ଼ି ନେଲେ କ'ଣ ହବ?
ଆଜ୍ଞା ଆଜ୍ଞା ଯାହାଦ୍ୱାରା ପାଣିଟା ଗଡ଼ିଯିବ ନାଇଁ?
ପାଣିଟା ଗଡ଼ିଯିବ, ରୋଡ଼ଟା ମଜବୁତ ହେବ।
ଲେଭଲିଂ ହେଇଯିବ ଆଉ, ନାଇଁ କି?
ଆଜ୍ଞା, ରୋଡ଼ଟା।
ଆଜ୍ଞା। ଆଉ ଦେଖନ୍ତୁ, ସାର୍ ଆପଣ ସବୁ ଡିଟେଲ୍ସ କହିଲେ, ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ। ସାର୍, ଯେଉଁ ଡିଲରସିପ୍ର ଲୋକେସନଟା ଆଉ ଥରେ ଟିକେ କହିଦେବେ।
ଏଇଟା ହେଉଛି 2A220, Manchester Industrial Estate, Bhubaneswar.
ଆଜ୍ଞା, ଆଉ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ, ଆପଣ ସବୁ ଡିଟେଲ୍ସ କହିଲେ ମେସିନ୍ ବିଷୟରେ। ଆପଣଙ୍କର ଯଦି ରୋଡ଼ କାମ ହେଉଛି କିମ୍ବା ଆପଣଙ୍କର ଆପଣ କିଛି ଆପଣଙ୍କର କାମ, କନଷ୍ଟ୍ରକ୍ସନ୍ କାମ କିଛି ଅଛି, ଆପଣ ଯଦି ଏଇ ଜାଗାକୁ ଆସୁଛନ୍ତି, ଆପଣ ସବୁ ଜିନିଷ ଆପଣ ନେଇକି ଯାଇପାରିବେ। ଆପଣଙ୍କର ସବୁ ସଲ୍ୟୁସନ୍ ଗୋଟିଏ ଜାଗାରେ ଆପଣ ପାଇପାରିବେ। ଆଉ ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା, ନିଶ୍ଚିନ୍ତ କମେଣ୍ଟରେ ଜଣାନ୍ତୁ। ଆଗକୁ ଆମେ ସବୁ ଭିଡ଼ିଓ ନେଇ ଆସିବୁ, ସେ ପର୍ଯ୍ୟନ୍ତ ଆମ ସହିତ ଯୋଡ଼ି ହେଇକି ରହିଥାନ୍ତୁ।